ଝାରପନ୍ଥର ନବନିର୍ମିତ ଡାକ୍ତରଖାନା ସମ୍ମୁଖ କାଦୁଅ ପଚପଚ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧର ନବନିର୍ମିତ ଡାକ୍ତରଖାନାର ସମ୍ମୁଖ କାଦୁଅ ପଚପଚ ହୋଇଛି। ଅତି ଦୁଃଖର କଥା, ଗତ ସୋମବାର 22/9/25 ଉଦ୍ଘାଟନ କାର୍ଯ୍ୟ ତରବରିଆ ହୋଇଥିବା ବେଳେ ସମସ୍ତେ ଡାକ୍ତରଖାନା କର୍ମଚାରୀ ବୃନ୍ଦ ପୁରୁଣା ଡାକ୍ତରଖାନା ଛାଡ଼ି ନବନିର୍ମିତ ଡାକ୍ତରଖାନାରେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଏଇଆ ଯେ ଜନସାଧାରଣ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାକୁ ଯିବା ରାସ୍ତାର ସମ୍ପୂର୍ଣ୍ଣ ସୁବିଧା ନକରି କାହିଁକି ଉଦ୍ଘାଟନ ଆରମ୍ଭ କଲେ? ଏହି ଡାକ୍ତରଖାନାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସରିନାହିଁ। ଏଠାକୁ ଯଦି ସିରିୟସ୍ ରୋଗୀ ଆଣି ଯଦିଓ ଆମ୍ବୁଲାନ୍ସ 200 ମିଟର ଦୂରରେ ରହିଯିବ, ଡାକ୍ତରଖାନାକୁ ଯିବା ଆସିବା ରାସ୍ତା ପାଣି ପଚପଚ ରାସ୍ତାରେ ରୋଗୀକୁ ଅଧା ଓହ୍ଲାଇ ନେଉଛନ୍ତି। ନବନିର୍ମିତ ଡାକ୍ତରଖାନା ନିମ୍ନମାନର କାମ ହୋଇଥିବାରୁ ବର୍ଷା ହେଉଥିବା ବେଳେ ଭିତର ପାର୍ଶ୍ୱ କୋଠାମାନଙ୍କରେ ଉପର ଛାତରୁ ପାଣି ଝରୁଥିବା ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଉ, ଏହି ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନକୁ ଦାବି ଜଣାଉଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।